ସୈତାନ ପାଲଟିଗଲା ପାକିସ୍ତାନ। ରାତି ଅଧରେ କଲା ବୋମା ମାଡ଼, ଗଡ଼ାଇଲା ମୁଣ୍ଡ, ଖିନଭିନ କରିଦେଲା ଅଞ୍ଚଳ। ଆଫଗାନିସ୍ତାନକୁ ଦେଲା ଖୋଲାଖୋଲି ଚ୍ୟାଲେଞ୍ଜ। ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଲା ଆଫଗାନି ସେନା। ହଁ ଆଜ୍ଞା, ପୁଣି ଥରେ ହୀନ ମାନବିକତାର ପରିଚୟ ଦେଲା ପାକିସ୍ତାନ। ରାତି ଅଧରେ କଲା ଏମିତିକା ଜଘନ୍ୟ କାଣ୍ଡ। ପ୍ରତିଶୋଧ ନେଲା ସାଧାରଣ ଲୋକ ଓ କୁନି କୁନି ପିଲାଙ୍କ ଉପରେ। ମୁଣ୍ଡ ଗଡ଼େଇ ବାହାସ୍ଫୋଟ ମାରି ନିଜେ କଲା ବୋମା ମାଡ଼ର ପ୍ରଚାର। ଦର୍ଶକ ବନ୍ଧୁ, ପାକିସ୍ତାନ ଦ୍ୱାରା ଆଫଗାନିସ୍ତାନରେ ପୁଣି ବୋମା ମାଡ଼ କରାଯାଇଛି। ବିମାନ ଆକ୍ରମଣ ପାଇଁ ପାକିସ୍ତାନ ଏମିତି ସମୟ ବାଛିଥିଲା, ଯେତେବେଳେ ଲୋକମାନେ ଘରେ ଶୋଇବାକୁ ଯାଉଥିଲେ। ଆଫଗାନିସ୍ତାନ ମୁଖପାତ୍ର ଜାବିହୁଲ୍ଲାହ କହିଛନ୍ତି ଯେ ପାକିସ୍ତାନୀ ବିମାନ ଆକ୍ରମଣ ପ୍ରାୟ ମଧ୍ୟରାତ୍ରିରେ ହୋଇଥିଲା, ଯେଉଁଥିରେ 9 ଜଣ ଶିଶୁଙ୍କ ସମେତ 10 ଜଣ ପ୍ରାଣ ହରାଇଥିଲେ ଏବଂ 5 ଜଣ ସାଧାରଣ ନାଗରିକ ଆହତ ହୋଇଥିଲେ। ସେ କହିଛନ୍ତି ଯେ ଖୋଷ୍ଟ ଏବଂ କୁନାର ପାକ୍ଟିକା ଭଳି ଅଞ୍ଚଳରେ ଆକ୍ରମଣ ହୋଇଥିଲା, ଯାହାଫଳରେ ଜୀବନ ଏବଂ ସମ୍ପତ୍ତିର ବହୁତ କ୍ଷତି ହୋଇଥିଲା। ଖୋଷ୍ଟ ପ୍ରଦେଶର ଗର୍ବଜୋ ଜିଲ୍ଲାର ମାଗାଲଗାଇ ଅଞ୍ଚଳରେ ପାକିସ୍ତାନୀ ସେନା ଜଣେ ସ୍ଥାନୀୟ ନାଗରିକଙ୍କ ଘର ଉପରେ ବୋମା ମାଡ଼ କରିଥିଲେ, ଯେଉଁଥିରେ 5 ଜଣ ପୁଅ, 4 ଜଣ ଝିଅ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଘରଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ କିଛି ମାସ ଧରି ଉତ୍ତେଜନା ଲାଗି ରହିଛି। ଏହି ବର୍ଷ ଅକ୍ଟୋବରରେ ପାକିସ୍ତାନ ଆଫଗାନିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଏକ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ 3 ଜଣ ଆଫଗାନିସ୍ତାନ କ୍ରିକେଟରଙ୍କର ମୃତ୍ୟୁ ହୋଇଥିଲା। ଆଫଗାନିସ୍ତାନ ଦାବି କରୁଛି ଯେ ଆକ୍ରମଣରେ ପିଲାମାନଙ୍କ ସମେତ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନୀ ସେନା କାବୁଲରେ ବୋମା ପକାଇଥିଲେ, ଯାହାଦ୍ୱାରା ଆଫଗାନିସ୍ତାନରୁ ପ୍ରତିଶୋଧମୂଳକ ଆକ୍ରମଣ କରାଯାଇଥିଲା। ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧବିରତି ପାଇଁ ରାଜି ହୋଇଥିଲା, କିନ୍ତୁ ପାକିସ୍ତାନର ବିମାନ ଆକ୍ରମଣ ଜାରି ରହିଛି, ଯାହାକୁ ତାଲିବାନ ଦୋହରା ବୋଲି ବର୍ଣ୍ଣନା କରିଛି। ପାକିସ୍ତାନ ଦାବି କରୁଛି ଯେ ଏହା ଆଫଗାନିସ୍ତାନରେ ଆଶ୍ରୟ ନେଇଥିବା ଟିଟିପି ବା ତେହରିକ ଏ ତାଲିବାନ ପାକିସ୍ତାନ ଗୋଷ୍ଠୀର ଆଡ୍ଡା ସ୍ଥଳକୁ ଟାର୍ଗେଟ କରିବା ପାଇଁ ଏପରି ବିମାନ ଆକ୍ରମଣ କରେ। ପାକିସ୍ତାନ ଅଭିଯୋଗ କରିଛି ଯେ ଟିଟିପି ଆଫଗାନିସ୍ତାନରେ ସୁରକ୍ଷିତ ଆଶ୍ରୟସ୍ଥଳରୁ କାର୍ଯ୍ୟ କରେ। ଆଫଗାନ ସରକାର ଏହାକୁ ଅସ୍ୱୀକାର କରନ୍ତି। ସେମାନେ କହିଛନ୍ତି ଯେ ଆଭ୍ୟନ୍ତରୀଣ ଅସୁରକ୍ଷା ପାକିସ୍ତାନର ନିଜସ୍ୱ ପ୍ରସଙ୍ଗ, ଯେଉଁଥିରେ ଆଫଗାନିସ୍ତାନର କୌଣସି ସମ୍ପୃକ୍ତି ନାହିଁ। ଏହା କୌଣସି ଦେଶ ବିରୁଦ୍ଧରେ ନିଜ ଅଞ୍ଚଳ ବ୍ୟବହାର କରିବାକୁ ଅନୁମତି ଦିଏ ନାହିଁ। ଏଥର ଆଉ ଚୁପ୍ ବସିବନି ଆଫଗାନିସ୍ତାନ। ସାଧାରଣ ଲୋକଙ୍କ ହତ୍ୟାର ନେବ ଭୀଷଣ ପ୍ରତିଶୋଧ। ମାନଚିତ୍ରରୁ ଲିଭେଇ ଦେବ ପାକିସ୍ତାନର ଅତାପତା। ପ୍ରସ୍ତୁତ ହେଉଛି ଆଫଗାନି ସେନା। ରକ୍ତରଞ୍ଜିତ ହେବ ପାକିସ୍ତାନ ମାଟି, ଆଉ ନିସ୍ତାର ପାଇବନି ପାକିସ୍ତାନ ସେନା। Bureau report, Odisha Bhaskar.